ये नहीं दिया।
ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡରେ ନୂଆ ଟ୍ୱିଷ୍ଟ। ଜୁନ୍ରେ ପୂର୍ବ ଦିଲ୍ଲୀରୁ ମିଳିଥିବା ଏକ କ୍ଷତବିକ୍ଷତ କଟାମୁଣ୍ଡ ସହିତ ଶ୍ରଦ୍ଧାଙ୍କ ଗାୟବ କଟାମୁଣ୍ଡକୁ ଲିଙ୍କ କରୁଛି ତଦନ୍ତକାରୀ ଟିମ୍। ଫରେନ୍ସିକ୍ ଯାଞ୍ଚ ଏବଂ ଡିଏନ୍ଏ ପରୀକ୍ଷା ପାଇଁ ପଠାଯାଇଛି। ହତ୍ୟାକାରୀ ଅଫତାବ 6 ମାସ ମଧ୍ୟରେ ନଷ୍ଟ କରିଛି 6ଟି ବଡ଼ ପ୍ରମାଣ, ତାହା ପୁଣି ଫିଲ୍ମ ଷ୍ଟାଇଲରେ। ଅଫତାବର ପ୍ରଥମ ରିମାଣ୍ଡ ଶେଷ ହୋଇଥିବା ବେଳେ ପୁଣି 5 ଦିନ ରିମାଣ୍ଡରେ ନେଇଛି ପୋଲିସ।
ଦିଲ୍ଲୀ ମେହରୌଲି ଶ୍ରଦ୍ଧା ହତ୍ୟାକାଣ୍ଡ ନେଇ ପ୍ରତିଦିନ ସାମ୍ନାକୁ ଆସୁଛି ଅଭିଯୁକ୍ତ ପ୍ରେମିକ ଅଫତାବର ଗୋଟିଏ ପରେ ଗୋଟିଏ ଜଘନ୍ୟ କାରନାମା। ହତ୍ୟାକାଣ୍ଡଠାରୁ ଆରମ୍ଭ କରି ମୃତଦେହ କାଟିବା ଓ ଫିଙ୍ଗିବା, ପ୍ରମାଣ ନଷ୍ଟ କରିବା ସବୁକିଛି ଯୋଜନାବଦ୍ଧ ଭାବେ କରିଥିଲା ଅଫତାବ। ଦିଲ୍ଲୀ ପୋଲିସର ନାର୍କୋ ଟେଷ୍ଟ ପୂର୍ବରୁ ମୁମ୍ବାଇ ପୋଲିସ ହାତରେ ଲାଗିଛି ଏକ ବଡ଼ ତଥ୍ୟ। ଜଣାପଡ଼ିଛି, ଭାସାଇର ଏକ ବାର୍ରେ ମଦ ପିଉଥିବା ବେଳେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ନେଇ ସୂଚନା ଦେଇଥିଲା ଅଫତାବ। ତେବେ ଶ୍ରଦ୍ଧାଙ୍କ କଟାମୁଣ୍ଡ ଏଯାଏଁ ମିଳିନଥିବା ବେଳେ ଗତ ଜୁନ୍ ମାସରେ ପୂର୍ବ ଦିଲ୍ଲୀର ତ୍ରୈଲୋକ୍ୟପୁରୀରୁ ଜବତ ଏକ କ୍ଷତବିକ୍ଷତ ମୁଣ୍ଡକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେଠାରୁ ଜବତ ମୁଣ୍ଡ ଏବଂ କଟା ହାତ ଶ୍ରଦ୍ଧାଙ୍କର ହୋଇଥାଇପାରେ କି, ଏହାର ସତ୍ୟତା ଜାଣିବାକୁ କଟାମୁଣ୍ଡର ଡିଏନ୍ଏ ପରୀକ୍ଷା ପାଇଁ ପଠାଇଛି ପୋଲିସ। ପ୍ରଶ୍ନ ଉଠୁଛି, ଶ୍ରଦ୍ଧା ହତ୍ୟାକାଣ୍ଡ ପଛରେ କେବଳ ଦୁହିଁଙ୍କ ମଧ୍ୟରେ ଝଗଡ଼ା ନା ରହିଛି ଆଉ କିଛି ବଡ଼ କାରଣ? ଶ୍ରଦ୍ଧାଙ୍କୁ ହତ୍ୟା ପରେ ଅଫତାବ ଘରକୁ ଆଣିଥିବା ଯୁବତୀ ଜଣକ କିଏ? ସମ୍ପୃକ୍ତ ଯୁବତୀଙ୍କ ସହ ଅଫତାବର ସମ୍ପର୍କ କ'ଣ? ସେପଟେ ଅଫତାବ ବାରମ୍ବାର ବୟାନ ବଦଳାଉଥିବାରୁ ତାକୁ ପୁଣି ରିମାଣ୍ଡରେ ନେଇ ହତ୍ୟା ରହସ୍ୟ ଉନ୍ମୋଚନ କରିବାକୁ ପ୍ଲାନ୍ କରିଛି ତଦନ୍ତ ଟିମ୍। ନାର୍କୋ ପରୀକ୍ଷାରୁ ଠୋସ୍ ପ୍ରମାଣ ମିଳିବ ବୋଲି ପୋଲିସ ଆଶା ରଖିଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ହତ୍ୟାକାଣ୍ଡର 6 ମାସ ଭିତରେ 6ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଗାୟବ କରିଦେଇଥିଲା ଅଫତାବ। ମୁଣ୍ଡରୁ ଗଣ୍ଡିରୁ ଅଲଗା କରିବା ପରେ କାଳେ କିଏ ଚିହ୍ନିଦେବେ, ସେଥିପାଇଁ ମୁହଁରେ ନିଆଁ ଲଗାଇ ପୋଡ଼ି ଦେଇଥିଲା। ବାଥରୁମରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲା। ରକ୍ତ ଛିଟା ଲିଭାଇବା ପାଇଁ ପ୍ରଚୁର ପାଣି ସହ ଭ୍ୟାକ୍ୟୁମ୍ କ୍ଲିନର ବ୍ୟବହାର କରିଥିଲା। ଅଫତାବ ରୁମ୍ରୁ ଏକ ନୂଆ ଭ୍ୟାକ୍ୟୁମ୍ କ୍ଲିନର ଜବତ କରିଛି ପୋଲିସ। ପାଣି ସମସ୍ୟା ପାଇଁ ଅଫତାବ ବାରମ୍ବାର ଘର ମାଲିକଙ୍କୁ ଫୋନ୍ କରୁଥିଲା ବୋଲି କହିଛନ୍ତି ପଡ଼ୋଶୀ। ତା ସହ ପୋଲିସ ଅଫତାବର ଗାଡ଼ି ଠାବ କରିଛି, ଯେଉଁଥିରେ ସେ ଶ୍ରଦ୍ଧାଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ ପଲିଥିନରେ ନେଇ ଜଙ୍ଗଲରେ ଫିଙ୍ଗୁଥିବା ଜଣାପଡ଼ିଛି।
पानी के लिए मेरे से मतलब कि मकान मालिक ने कॉल किया कि ऐसे ऐसे किराएदार परेशान है, अभी नए नए आए हैं, आप उनको थोड़ा बता दीजिए ऊपर नीचे वाले को कि मोटर कौन सी है, गेट वाल कौन से हैं, थोड़ा वो एक दो बार समझेंगे तो वो अपना आप ऑपरेट कर लेंगे फिर। हाँ, तो उस दिन मैं आया था तो ऊपर वाले को समझाया था जो इससे ऊपर रहते हैं, तो उन्होंने फिर उनको बुलाया आफ्ताब को कि आप भी अपना समझ लीजिए, आपकी भी मोटर कौन सी है, कौन सा गेट वाल है, कैसे कैसे चलानी है। तो मैंने फिर उनको भी समझाया, आफ्ताब को भी, तो दोनों को फिर समझा दिया, बता दिया। उसके बाद फिर तो मतलब यहाँ पानी की दिक्कत के लिए करते थे, पानी तो उस गर्मी में तो दिक्कत होती होती है।
ମେ 18ରେ ଶ୍ରଦ୍ଧାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା ଅଫତାବ। ରାତିସାରା ମୃତଦେହକୁ ଜଗି ରହିଥିଲା। ପରଦିନ ଅର୍ଥାତ୍ ମେ 19ରେ ବଜାରରୁ କିଣିଥିଲା ଫ୍ରିଜ୍, ଧାରୁଆ ଅସ୍ତ୍ର ଏବଂ ଗାର୍ବେଜ୍ ପଲିଥିନ୍। ଶ୍ରଦ୍ଧାଙ୍କ ଶରୀରକୁ 35 ଖଣ୍ଡ କରି ଫ୍ରିଜ୍ରେ ରଖି ପରେ ଜଙ୍ଗଲରେ ଫିଙ୍ଗିଥିଲା। ସେ ଭିତରୁ ପୋଲିସ ପାଇଛି 13ଟି ବ୍ୟାଗ୍, ବାକି 12ଟି କୁଆଡ଼େ ଗଲା ତାର ଟେର ପାଇନି। ପୋଲିସ ଲଗାତାର ପଞ୍ଚମ ଦିନ ଅଫତାବକୁ ମେହରୁଲି ଛତରପୁର ଜଙ୍ଗଲ ନେଇ ଖୋଳତାଡ଼ କରିଛି। ଅଫତାବ କହିଛି ଯେ ଦୁହିଁଙ୍କ ରକ୍ତଭିଜା ପୋଷାକକୁ ମ୍ୟୁନିସିପାଲିଟି ଅଳିଆ ଭ୍ୟାନ୍ରେ ପକାଇଛି। ଜଙ୍ଗଲରୁ ଉଦ୍ଧାର ଶରୀରର ଅଂଶ ଏବଂ ରକ୍ତ ଛିଟାର ଫରେନ୍ସିକ୍ ପରୀକ୍ଷା କରାଯାଉଥିବା ବେଳେ ଶ୍ରଦ୍ଧାଙ୍କ ବାପାଙ୍କ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। 15 ଦିନ ପରେ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ଏହା ଶ୍ରଦ୍ଧାଙ୍କର କି ନୁହେଁ। Bureau report, News 18 Odia.